ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଉରଳିରେ ଆଉ ସୁର ଭାଇନାଙ୍କ ହୋଟେଲ ଆସି ପହଞ୍ଚି ଯାଇଛି। ଆପଣଙ୍କୁ ଦେଖାଉଛି ସୁର ଭାଇନାଙ୍କ ହୋଟେଲ ଆଉ ମଟନ୍ ଟେଷ୍ଟ କରି ଦେଖିବା। ଚାଲନ୍ତୁ, କଥା ବି ହେବା, ଟେଷ୍ଟ ବି କରିବା।
ମୁଁ ହେଲି ସୁରେନ୍ଦ୍ର ସାହୁ। ଜାଗା ନାଁ ହେଉଛି ଭାଣପୁର। ମୋ ହୋଟେଲ ନାଁ ହେଉଛି ସୁରଭାଇଙ୍କର ଖାସି ମାଂସ ହୋଟେଲ। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଦେଖିବେ ବାଟରେ ଗୋଟେ ପଡ଼ିବ ମା ଧାକୁଲେଇ ପୀଠ। ମା ଧାକୁଲେଇ ପୀଠରୁ ତଳ ରୋଡ଼ରେ ଆସିବେ। ତଳ ସର୍ଭିସ ରୋଡ଼ରେ ଆଇଲେ ହାଫ୍ କିଲୋମିଟର ପରେ ଗୋଟେ ସିଡ଼ି ଲାଗିଛି, ଦେଖିବେ ଲେଖା ହେଇଥିବ ସୁରଭାଇଙ୍କର ଖାସି ମାଂସ ହୋଟେଲ। ଆପଣ ଯଦି କଟକ ପଟରୁ ଆସିବେ, ସେପଟେ ଅଛି ଗୋଟେ BMW showroom, ସେଠି ବି ସେମିତି ତଳ ରୋଡ଼ରେ ଆସିବେ, ଅଣ୍ଡରଗ୍ରାଉଣ୍ଡରେ you turn ମାରିବେ, 100 ମିଟର ଆଇଲେ ବାଁ ପଟେ ସୁରଭାଇଙ୍କର ଖାସି ମାଂସ ହୋଟେଲ। ଛୋଟିଆ ହୋଟେଲ ଥିଲା, ତଳେ ଥିଲା। ସେ ଯେଉଁ ସଜନା ଗଛ ଦେଖୁଛନ୍ତି, ସେଇଠି ଗୋଟେ ଛୋଟ ହୋଟେଲ ଥିଲା, ମୋ ପାଖେ ଅଫିସ ଲୋକ ଖାଆନ୍ତି। ତାପରେ 3 ବର୍ଷ ହେଲାଣି, ଯେତେବେଳେ ଭଙ୍ଗା ଭଙ୍ଗି ହେଇଗଲା, ଏ ଘରଟାକୁ ମୁଁ ହୋଟେଲ କରିଛି। ଆପଣଙ୍କ ୟୁଟ୍ୟୁବ୍ ଭାଇମାନେ ବାରମ୍ବାର ଆସି ଯେତେବେଳେ ୟୁଟ୍ୟୁବରେ ମୋ ହୋଟେଲର ଭିଡ଼ିଓ ପକେଇଲେ, ତାପରେ ଗ୍ରାହକ ଆସି ଯେତେବେଳେ ଖାଇଲେ, ଗ୍ରାହକ ଦେଖିଲେ ପ୍ରକୃତରେ ଖାଦ୍ୟ ସେଠି ଭଲ ଲାଗୁଛି, ମାଂସ ଭଲ ଲାଗୁଛି। ତାପରେ ଆପଣଙ୍କ ୟୁଟ୍ୟୁବ୍ ଭାଇମାନଙ୍କ ଯୋଗୁଁ ଆଜି ମୁଁ 30 କିଲୋରେ ପହଞ୍ଚିଲି। ଆଉ
ଆଜି ଆମର ପ୍ରିପାରେସନ୍ ଚାଲିଛି ଏନେ ମଟନର। ଆପଣ କ'ଣ ନିଜେ ଯାଆନ୍ତି ଖାସି ମାଂସ?
ଆଜ୍ଞା, ମୋର ପ୍ରାୟ ଦୁଇ ଚାରିଟା ଭିଡ଼ିଓ ଆପଣ ଦେଖିଥିବେ। ମୁଁ ନିଜେ ରାତି 4ଟାରୁ ଉଠୁଛି। ମୋତେ ଆପଣଙ୍କ ୟୁଟ୍ୟୁବ୍ ଭାଇମାନେ କହିଲେ, ଆପଣ ଏତେ ଭଲ କଥା କହୁଛନ୍ତି, ଏଭଳିଆ ଭିଡ଼ିଓରେ କହୁଛନ୍ତି, ଆପଣ ସାଙ୍ଗରେ ଆମେ ଯିବୁ, ଆପଣ ଯେଉଁଠି ମାଂସ କିଣୁଛନ୍ତି ଆମେ ସେଠି ଭିଡ଼ିଓ କରିବୁ। ମୁଁ କହିଲି, ଚାଲନ୍ତୁ। ଆପଣଙ୍କ ଭଳିଆ ଲୋକ ଆସିଲେ, ମୋ ସାଙ୍ଗରେ ଗଲେ, ମାଂସ ଦୋକାନ ଭିଡ଼ିଓ କଲେ, ସେଠି ଦେଖିଲେ ପ୍ରକୃତରେ ମୁଁ କ'ଣ କିଣିକି ଆଣୁଛି। ଆପଣ ଆଜି ଦେଖିବେ ଯେତେ ରୋଷେଇ, ମଟନ, ଚିକେନ, ମାଛ, ଅଣ୍ଡା, ବିରିୟାନୀ, ଚିଙ୍ଗୁଡ଼ି, ସାଦା ଆଇଟମ ସବୁ ମୁଁ ରୋଷେଇ କରିବି। କର୍ମଚାରୀ ମୋତେ କୋଅପରେଟ୍ କରିବେ। ଆମର ନନଭେଜରେ ମଟନ ରହିବ, ଚିକେନ ରହିବ, ମାଛ ରହିବ, ଅଣ୍ଡା ରହିବ। ଆମର ବାରରେ ମୁଁ ଏଇ ସାଇଜର ପୋହଳା ମାଛ ଆଣେ, ଚୁନା ମାଛ ଆଣେ, ବିରିୟାନୀ ହୁଏ। ନନଭେଜରେ ଏଠି ସବୁ ଆଇଟମ୍ ହୁଏ। ଆଉ ଭେଜରେ ଆମର ନର୍ମାଲ ଜିନିଷ ହୁଏ, ସାଦା ମିଲ୍, ଭାତ, ଡାଲି, ଗୋଟେ ତରକାରୀ ରହିବ, ଭଜା, ଆଳୁ ଭର୍ତ୍ତା, ଖଟା, ଶାଗ ଭଜା, ବଡ଼ିଚୁରା, ଏମିତି ପାଞ୍ଚ ସାତଟା ଆଠଟା ଖଣ୍ଡେ ଆଇଟମ୍ ନନଭେଜରେ, ସରି, ଭେଜରେ ରହିବ। 70 ଟଙ୍କା, ଅନଲିମିଟେଡ଼। ଆପଣ 70 ଟଙ୍କାରେ ଯେତେ ଥର ଖାଇପାରିବେ।
ଯେତେ ଖାଇପାରିବେ।
ଆଜ୍ଞା।
ଅନଲିମିଟେଡ।
ଆଜ୍ଞା।
ଆଉ ଆମର ମଟନ କ'ଣ ସବୁ ବାରରେ ହଉଛି ନା କୋଉ ବାର ବନ୍ଦ?
ମଟନ ଏବେ ଡିମାଣ୍ଡ ହେଲା, ସୋମବାରକୁ ଛାଡ଼ିକି ସବୁଦିନ ହଉଛି।
ସବୁଦିନ।
ଦେଖନ୍ତୁ ଆଜ୍ଞା, ଟିକେ ଅତୀତକୁ ପଳେଇ ଯିବା। ଅତୀତରେ ଯାହା ଥିଲା ମୁଁ ସେଇ ଧରଣର ରୋଷେଇ କରୁଛି। ବର୍ତ୍ତମାନର ଧରଣର ରୋଷେଇ ଅଲଗା। ଏବେ ସବୁ ବିଭିନ୍ନ ପ୍ରକାର ମସଲା ବାହାରିଲାଣି। କିଏ କେତେ ପ୍ରକାର ମସଲା ଆଣିକି ତା ଦେହରେ ପକେଇକି କ'ଣ କିଏ ଫ୍ଲେଭର ବାହାର କରୁଛି, କିଏ କଲର ବାହାର କରୁଛି। ନାହିଁ, ଆମର ପୁରା ଦେଶୀ ଷ୍ଟାଇଲର ମସଲା। ଆପଣ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ପେଷ୍ଟ ହେଲା, ଇଏ ନର୍ମାଲ ଜିନିଷ। ବାକି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା।
ସବୁ ଆମର ନର୍ମାଲ।
ଏତିକି, ଆ ଦେହରେ ଆଉ କିଛି ପଡ଼ିବାର ନାହିଁ।
ଏକ୍ସଟ୍ରା କିଛି ପଡୁନି।
କିଛି ପଡ଼ିବନି।